କେନ୍ଦ୍ରାପଡ଼ାରେ ଲଜ୍ଜା। ସଦର ଥାନା ଅଞ୍ଚଳରେ ଦୁଇ ଜଣ ଯୁବକ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ବାପା। ଅଭିଯୋଗରେ ଦୁଇ ଜଣଙ୍କୁ ଉଠାଇଦେଲା ପୋଲିସ। ଅନୁଗୁଳ ମେଡିକାଲ କିରାଣୀ ସୁବ୍ରତ ବେହେରାଙ୍କ ଦ୍ୱାରା ଅର୍ଥ ହେରଫେର ଅଭିଯୋଗ ମାମଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଜିଲାନ୍ସ ଅଧିକାରୀଙ୍କ ତନାଘନା। 2 ଦିନରେ 93 ଡାକ୍ତର ଓ କର୍ମଚାରୀଙ୍କୁ ହେବ ପଚରାଉଚରା। ନୂଆପଡ଼ା ସଦ୍ଭାବନା ଗୃହ ଭିତରେ ପଞ୍ଚାୟତରାଜ ମନ୍ତ୍ରୀ, ବାହାରେ ଚାଷୀଙ୍କ ଆନ୍ଦୋଳନ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ। ସାର ଯୋଗାଇ ଦେବା ସହିତ ଧାନ ଉଠାଇବା ଦାବିରେ ପ୍ରତିବାଦ। ଏବେ ବି ଲାଗି ରହିଛି ଉତ୍ତେଜନା। ଏଣିକି ଡାକ୍ତରୀ ପ୍ରେସ୍କ୍ରିପ୍ସନ ନଥିଲେ ମିଳିବନି କଫ୍ ସିରପ୍। ବିଭିନ୍ନ ପ୍ରକାର ସିରପ୍ ସହିତ କଫ୍ ସିରପ୍ ବିକ୍ରି ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଗ୍ୟାଙ୍ଗଷ୍ଟରକୁ ନେବା ପରିସରରେ ପଶିଲା ଥାର୍। ଫିଲ୍ମ ଷ୍ଟାଇଲରେ ରିଲ୍ସ ବନାଇଲେ, ଭାଇଗିରି ଦେଖାଇ ଭିଡିଓ ପୋଷ୍ଟ କଲେ। ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ଜେଲ୍ ଡିଜି ନୀରବ କାହିଁକି? ମାସେ ହେଲା ଆସୁନି ପାଣି। ସହିବାର ସବୁ ସୀମା ପାର ପରେ ରାସ୍ତାକୁ ଓହ୍ଲାଇଲେ ସମ୍ବଲପୁର ଜିଲ୍ଲା ହାଟପଡ଼ା ବାସିନ୍ଦା। ଗରା ବାଲ୍ଟି ଧରି ରିଙ୍ଗ ରୋଡ ରାସ୍ତା ଅବରୋଧ। ୱାଟକୋ ଅଧିକାରୀଙ୍କ ଆଶ୍ୱାସନା ଆନ୍ଦୋଳନରୁ ହଟିଲେ ଲୋକେ। ମଦ ପିଆଇ ପିଆଇ ମାରିଦେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ବେଞ୍ଚପୁର ହରିଜନ ସାହିରେ ହତ୍ୟା। ଘରୁ ଡାକି ନେଇ ଅତ୍ୟଧିକ ମଦ୍ୟପାନ କରାଇ ଚୈଲ ଗୋଛାୟତକୁ ହତ୍ୟା। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସର ତଦନ୍ତ। ଏବଂ ଗଣପର୍ବ ରଜର ଆଜି ଶେଷ ଦିନ। ଦୋଳି ଖେଳି, ପୋଡ଼ ପିଠା ଓ ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ରାତି ହେଲେ ଜମୁଛି ମୌଜ। ଶେଷ ରଜରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରବଳ ଭିଡ଼।